ଆସୁଛନ୍ତି ବିଘ୍ନରାଜ, ଶେଷ ସ୍ପର୍ଶ ଦେଉଛନ୍ତି ମୂର୍ତ୍ତି କାରିଗର। ରାତି ପାହିଲେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନରୁ ଆରମ୍ଭ ହୋଇ ବିଭିନ୍ନ ପୂଜା ମଣ୍ଡପରେ ବିରାଜମାନ କରି ପୂଜା ପାଇଁ ବିଘ୍ନରାଜ ଗଣେଶ। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମୂର୍ତ୍ତି କାରିଗର। ଆଉ ଗଣେଶ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗରମାନେ। ଏହି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁରର ଦେବୀ ଦୁର୍ଗା ମୂର୍ତ୍ତି ଆଣ୍ଡ ପେଣ୍ଟିଂ ପ୍ରତିଷ୍ଠିତ ମୂର୍ତ୍ତି କାରିଗରମାନେ ସୁନ୍ଦର ସୁନ୍ଦର ମୃଣ୍ମୟୀ ଗଣେଶଙ୍କ ପ୍ରତିମାରେ ରଙ୍ଗର ଯାଦୁରେ ଶେଷ ସ୍ପର୍ଶ ଦେଉଛନ୍ତି। ପ୍ରତିଷ୍ଠିତ ମୂର୍ତ୍ତି କାରିଗର ଦୀପ୍ତିରଞ୍ଜନ ବେହେରା, ଯାହାଙ୍କୁ ସମସ୍ତେ ଟୁକୁନା ଭାଇ ବୋଲି ଡାକନ୍ତି। ଦୀପ୍ତିରଞ୍ଜନଙ୍କ ତୁଳିମୁନରେ ଏଭଳି ଯାଦୁ ଅଛି ଯେ ଜୀବନ୍ତ ପ୍ରତିମା ଗଢ଼ିବାରେ ପାରଙ୍ଗମ। ସେଥିପାଇଁ ତାଙ୍କ ମୃଣ୍ମୟୀ ମୂର୍ତ୍ତିର ଚାହିଦା ଅଧିକ ରହିଛି। ତାଙ୍କଠାରୁ ମୂର୍ତ୍ତିମାନ ନେବା ପାଇଁ କଟକ ଜିଲ୍ଲା ସମେତ କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଗ୍ରାହକମାନେ ଆସିଥାନ୍ତି। ଚଳିତ ବର୍ଷ 50ରୁ ଅଧିକ ଗଣେଶ ମୂର୍ତ୍ତି ଗଢ଼ିଥିବାର ଦେଖିବାକୁ ମିଳିଛି। ଦୀପ୍ତିରଞ୍ଜନ ମାଟି ମୃଣ୍ମୟୀ ମୂର୍ତ୍ତି ଛଡ଼ା ଫାଇବର, ସିମେଣ୍ଟ, ପିଓପିରେ ମଧ୍ୟ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ଗଢ଼ିଥାନ୍ତି। ନିଶ୍ଚିନ୍ତକୋଇଲି ରିପୋର୍ଟର ସୁଷମା ପୃଷ୍ଟିଙ୍କ ସହ ପରିବର୍ତ୍ତନ ସ୍ୱର ଟିଭି।
ଦୀପ୍ତିରଞ୍ଜନ ବେହେରା, ଆଉ ଗୋପପୁରରେ ମୁଁ ଏଠିକାର ମୂର୍ତ୍ତି ତିଆରି କରେ। ଏଠିକାର ଆମର ଗଣେଶ କାମ ବହୁତ ଲେଟ୍ରେ ବି ଚାଲୁଛି, ବର୍ଷା ଯେହେତୁ କାମ କରି ହେଉନି। ଆଉ ଭାଇମାନଙ୍କୁ, ମିସ୍ତ୍ରୀ ଭାଇମାନଙ୍କୁ ଡାକିକିନି କେମିତି ଶୀଘ୍ର କରାଯିବ କାମର ବ୍ୟବସ୍ଥା ରଖିଛି। ଆଉ ବହୁତ ଡିଜାଇନ୍ର ବି କାମ ବି କରିଛି। ଆଉ
କେତେ କ'ଣ ରେଟ୍ ରହୁଛି ମୂର୍ତ୍ତିର ସବୁ?
ସବୁର ଡିମାଣ୍ଡ ନେଇ କାମ ସବୁ ମାନେ କରାଯାଉ, ଟିମ୍ର ଡିମାଣ୍ଡ ନେଇ କାମ କରାଯାଏ। ତଥାପି 5-7 ହଜାର ଟଙ୍କାରୁ ଆରମ୍ଭ ହୋଇଯାଏ କାମ ଗଣେଶ ମୂର୍ତ୍ତି।
ଚଳିତ ବର୍ଷ କେତେ ମୂର୍ତ୍ତି କରିଛନ୍ତି?
ଏ ବର୍ଷ 30-40 ଖଣ୍ଡ ମୂର୍ତ୍ତି କରିଛି। ଆଉ ଛୋଟ ବଡ଼କି ମିଶାଇକି 30ଟା 35ଟା ଖଣ୍ଡ ହେବ।
ନିଶ୍ଚୟ ଅଞ୍ଚଳରେ ନା କଟକ କେନ୍ଦ୍ରାପଡ଼ା ଆସନ୍ତି?
ନାଇଁ, ଏଠୁ ପାଖାପାଖି କଟକ କେନ୍ଦ୍ରାପଡ଼ା ପାଖାପାଖି ଆସନ୍ତି। 20 କିଲୋମିଟର 25 କିଲୋମିଟର ଏରିଆ ନେଇକିନି ପ୍ରାୟତଃ ଲୋକ ଆସନ୍ତି ନେବା ପାଇଁ।
ଆପଣ ଏଇଠି ଗଢ଼ୁଛନ୍ତି ନା ଆଉ କୋଉଠି ଯାଇ ଗଢ଼ୁଛନ୍ତି ମଧ୍ୟ?
ଆମେ ବାହାରେ ବି ମେଢ଼ ଟେଣ୍ଟ ନେଇ କରୁ, 2-3 ଜାଗା ଖଣ୍ଡେ ଅଛି ବାହାରେ। ଆଉ ବାକି ଆମ ଏଇଠି ଟେଣ୍ଟ ପଡ଼ି କାମ ହୁଏ। ଏଇଟା ମୋର ଫ୍ୟାକ୍ଟ୍ରି ଟାଇପ୍ର କେମିତି କାମ କରାଯାଏ। ଆଉ
କେମିତି କ'ଣ ପୋଷଉଛି ନା ନାଇଁ?
ପାରିଶ୍ରମିକ କ'ଣ କରାଯିବ, ବର୍ତ୍ତମାନ ଯେକୌଣସି ରେଟ୍ ସବୁ ବଢ଼ି ବଢ଼ିକି ଚାଲିଛି ଯେମିତି। ଆଉ ପାରିଶ୍ରମିକ ହିସାବରେ ପିଲାମାନେ ଯେଉଁମାନଙ୍କର ଟିମ୍ ଅଛି, ଅନୁଷ୍ଠାନ ଯେଉଁମାନଙ୍କର ଅଛି, ସେମାନେ ଏତେ ଦେବା ପାଇଁକା ଏତେ ଇଚ୍ଛୁକ ନୁହେଁ। ଆଉ ଯାହାଫଳରେ କି ଯାହାଫଳରେ କାମର ଅଭାବରୁ କରିବାକୁ ତ ନିଶ୍ଚିତ ପଡ଼ିବ। ଯାହାପରେ ଆମର କୂଳ ବ୍ୟବସାୟଟା ହେଉଛି ମୂର୍ତ୍ତି କାରିଗର, ଆମ କାମ ବଞ୍ଚେଇ ରଖିଛୁ। ଆଉ ଏକଟା ବି ଆମର ସରକାରର କୌଣସି ସହାୟତା ବି ଆସୁନି ସେମିତି ଆମ ପାଖକୁ, ଆଉ ଯାହାଫଳରେ କି ଆମକୁ କମ୍ ପଇସା ହେଲେ ବି କରିବାକୁ ପଡ଼ୁଛି।
କିଶୋର ପରିଡ଼ା, ଘର ପହରାଜପୁର।
ଏଇ ଯେଉଁ ମୂର୍ତ୍ତି କାରିଗର ଆପଣ କରିଛନ୍ତି, କେମିତି ଆପଣ ପରିବାର ଚଳାନ୍ତି? ସିଜିନ୍ ପରେ ଆଉ କ'ଣ କରନ୍ତି?
ସିଜିନ୍ ପରେ ଆର୍ଟ କାମ ମୁଁ କରେ, ତାପରେ ସ୍କୁଲ କାମ, ସ୍କୁଲ ଆର୍ଟ କରାଯାଏ। ଏବେ ଯେଉଁ ଆମର ସବୁ ତ ଡିଜାଇନ୍ କାମ, ଆର୍ଟ କାମ ସବୁ କରୁ। ଆଉ
ଏଇ କିଭଳି ରଙ୍ଗ ବ୍ୟବହାର କରାଯାଉଛି, କେମିତି କ'ଣ କରୁଛନ୍ତି ଗଣେଶ?
ରଙ୍ଗ ତ ଆମର ଏଇ ୱାଟର ପେଣ୍ଟ କାମ କରାଯାଉଛି। ଆଉ ତ ଯାହା ବି ହେଲେ ରାତି ଅନିଦ୍ରା ହେଇକି ଏଇନା ବର୍ତ୍ତମାନ ଆମକୁ କାମ କରିବାକୁ ପଡ଼ିବ। ଆଉ ଯାହା ବି ହେଲେ ଇଏ ତ ଦାୟିତ୍ୱ କାମ, ଯାହା ବି ହେଲେ ଯେମିତି ହେଲେ ଆମେ କରିକି ଦେବୁ, ଆଉ ଠିକ୍ ଟାଇମ୍ରେ ଦେବୁ ଯାହା ବି ହେଲେ। ସରକାର ଠାରୁ ଆଉ କ'ଣ ଆମେ ପାଇବୁ? ସରକାର ଏପର୍ଯ୍ୟନ୍ତ ଜାଣିଲାଣି ଆମେ କାରିଗର ବୋଲିକି? ସେମିତି କିଛି
ଆପଣ ପ୍ରଶାସନକୁ ଜଣେଇଛନ୍ତି?
ପ୍ରଶାସନକୁ ଆଉ କ'ଣ, ଆମେ ତ ଏଇ କାମ କରୁଛୁ, ପ୍ରଶାସନ ଆମେ ଯିବାକୁ ବି ଟାଇମ୍ ନାହିଁ।